ଭଦ୍ରକ ଜିଲ୍ଲା ପ୍ରଶାସନ ପକ୍ଷରୁ ସ୍ୱାଗତିକା ଓ ସାଗରିକାଙ୍କୁ ସାହାଯ୍ୟର ମିଳିଲା ପ୍ରତିଶ୍ରୁତି। ଜିଲ୍ଲାପାଳ ଦୁଇ ଭଉଣୀଙ୍କୁ ନିଜ କାର୍ଯ୍ୟାଳୟକୁ ଡକାଇ ବଡ଼ ଭଉଣୀକୁ ଏକ ଚାକିରି କରିଦେବା ପାଇଁ ପ୍ରତିଶ୍ରୁତି ଦେବା ସହ ଶୀଘ୍ର ଏକ ପକ୍କା ଘର କରାଇଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି। ହଁ ଆଜ୍ଞା, ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ସାହସପୁର ପଞ୍ଚାୟତ ମାଝିସାହିର ଦୁଇ ଭଉଣୀ ସ୍ୱାଗତିକା ମାଝୀ ଓ ସାଗରିକା ମାଝୀଙ୍କ ବାପା ମାଙ୍କ ମୃତ୍ୟୁ ପରେ ଅନାଥ ହୋଇଯାଇଥିଲେ ଦୁଇ ଭଉଣୀ। କିଭଳି ବଞ୍ଚିବେ, କ'ଣ ଖାଇବେ, କେମିତି ପାଠ ପଢ଼ିବେ, ତାକୁ ନେଇ ଦୁଇ ଭଉଣୀ ଚିନ୍ତାରେ ପଡ଼ିଯାଇଥିଲେ। ଦୁର୍ଦିନରେ କଟୁଥିଲା ଜୀବନ। ଏନେଇ ଓଡ଼ିଶା ଭାସ୍କରରେ ଖବର ପ୍ରସାରଣ ହେବା ପରେ ତାଙ୍କର ଦୁଃଖ ଦୂର ହୋଇଛି। ଏ ଖବରଟି ଲୋକଲୋଚନକୁ ଆସିବା ପରେ ଜିଲ୍ଲାରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିଲା। ଆଉ ଏଭଳି ଗୁଞ୍ଜରଣ ସୃଷ୍ଟି କରିଥିଲା ଯେ ଭଦ୍ରକ ଜିଲ୍ଲାପାଳ ଦୁଇ ଭଉଣୀକୁ କାର୍ଯ୍ୟାଳୟକୁ ଡକାଇ ବଡ଼ ଭଉଣୀକୁ ଚାକିରି କରାଇଦେବାର ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ତେବେ ଶୁଣିନିଅନ୍ତୁ ଏନେଇ କ'ଣ କହୁଛନ୍ତି ସ୍ୱାଗତିକା।
କଲ୍ କରି ଡାକିଥିଲେ। ମୁଁ ANM ପଢ଼ୁଛି, ସେଥିପାଇଁ ସାର୍ଟିଫିକେଟ୍ ବି କହିଥିଲେ ସାଙ୍ଗ ନେଇକି ଆସିବା ପାଇଁ। ମୁଁ ଆସିଥିଲି ଆଉ ସାର୍ ସାର୍ଟିଫିକେଟ୍ ଦେଇଗଲି ଆଉ ଘର ପାଇଁ ସାର୍ଙ୍କୁ ଆପ୍ଲିକେସନ୍ ଦେଇକି ଗଲି।
ସେ ଜିଲ୍ଲାପାଳଙ୍କର ଏପରି ନିଷ୍ପତ୍ତିକୁ ନେଇ ଖୁସି ଥିବାବେଳେ ଓଡ଼ିଶା ଭାସ୍କରକୁ ଧନ୍ୟବାଦ ଜଣାଇଛନ୍ତି। ଧାମନଗରରୁ ସଞ୍ଜୀବ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
କାହ୍ନା ଗୋଲ୍ଡ ଖାଇବା ତେଲ, ବନ୍ଧନ ବିଶ୍ୱାସର, ତୃପ୍ତି ସ୍ୱାଦର।